Welcome to Western Academy PGT. ଆସନ୍ତା 17 ତାରିଖରେ ଆମର ଯେଉଁ PGT ପରୀକ୍ଷା ଅଛି, ସେ PGT ପରୀକ୍ଷା ପାଇଁ ଆମ ୱେଷ୍ଟର୍ଣ୍ଣ ଏକାଡେମୀ ଆପଣମାନଙ୍କ ପାଇଁ ନେଇ ଆସିଛି MCQ test batch, ଯେଉଁଟା ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଯେଉଁଟା ୱେଷ୍ଟର୍ଣ୍ଣ ଏକାଡେମୀର own create most probability question. ସେଇ କୋଶ୍ଚିନ୍ରୁ ମୁଁ ଆଜି କିଛି ଡେମୋ ଆକାରରେ ଆପଣମାନଙ୍କୁ ଦେଖେଇବି। ମୁଁ ଆଶା କରିବି ଆପଣମାନଙ୍କୁ ଏ କୋଶ୍ଚିନ୍ଟି ନିହାତି ସହାୟକ ହେବ। ତାହେଲେ ଆପଣମାନେ କିଭଳି ଘରେ ବସିକି ନିଜ ମୋବାଇଲ ଫୋନରେ କିମ୍ବା ନିଜର କମ୍ପ୍ୟୁଟରରେ ଆପଣମାନେ ଟେଷ୍ଟ ଦେଇପାରିବେ, ସେ ଡେମୋ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ଦେଖାଉଛି। ଏଇଠି ଆପଣ ଷ୍ଟାର୍ଟ କୁଇଜ୍ ବା ଷ୍ଟାର୍ଟକୁ କ୍ଲିକ୍ କଲା ପରେ ନିଜ ନାଁ ଦେବେ। ତାପରେ ଷ୍ଟାର୍ଟ କୁଇଜ୍ରେ କ୍ଲିକ୍ କଲେ ଏଇଭଳି ଭାବରେ ଆପଣମାନଙ୍କୁ ଦେଖାଯିବ। ତାପରେ ଆମର କୋଶ୍ଚିନ୍ ସବୁ ଆସିଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ 18ଟି କୋଶ୍ଚିନ୍ର ଡେମୋ ଆପଣମାନଙ୍କୁ କରେଇକି ଦେବି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ୱେଷ୍ଟର୍ଣ୍ଣ ଏକାଡେମୀରୁ। ପ୍ରଥମ କୋଶ୍ଚିନ୍ ହେଉଛି, ବିଦଗ୍ଧ ଚିନ୍ତାମଣିର ନାମ କେଉଁ ନାଟକ ଅନୁସରଣରେ ଦିଆଯାଇଛି? ଅପସନ୍ ଏ ମାଧବ ଚିନ୍ତାମଣି। ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଆମେ ବର୍ତ୍ତମାନ ଟେଷ୍ଟ ଦେବା, ଦେଖିବା କେଉଁଟା ସଠିକ୍ ଉତ୍ତର ହେଉଛି। ଆମେ ଏବେ ବିଦଗ୍ଧ ମାଧବକୁ ଟଚ୍ କରିବା। ସେକେଣ୍ଡ କୋଶ୍ଚିନ୍ ଆମେ ଦେଖିବା ଯେ ବିଦଗ୍ଧ ଚିନ୍ତାମଣି କାବ୍ୟର ନାୟିକା କିଏ? ଏଟା ମାନେ ସମସ୍ତେ ଆପଣମାନେ ଜାଣିଥିବେ। ପ୍ରଥମ ଏ ଲଳିତା, ବି ବିଶାଖା, ସି ଶ୍ରୀ ରାଧିକା, ଡି ମାଳତୀ। ଆମେ ଦେଖିବା ଏ କୋଶ୍ଚିନ୍ର ଆନ୍ସର୍ ଆମେ ରାଧିକା କରିବା। ତାପରେ ଆମେ ଆଜି 3 ନମ୍ବର କୋଶ୍ଚିନ୍ ଦେଖିବା ଯେ ବିଦଗ୍ଧ ଚିନ୍ତାମଣି କାବ୍ୟର ମଙ୍ଗଳାଚରଣରେ କାହାକୁ ସ୍ତୁତି କରାଯାଇଛି? ଅପସନ୍ ଏ ରାଧା ଅଛି ଦେଖ, ଅପସନ୍ ବି ଦେଖ ରାମ ଅଛି, option C Balaram, option D Radhakrishna. ଆମେ ଏଥିରେ ରାଧାକୃଷ୍ଣକୁ ଟଚ୍ କରିବା, ଠିକ୍ ଅଛି। ତାପରେ ଆମେ ଦେଖିବା ଯେ ଆଲୋ ଦାସୀ ବୋଲି ଡାକିଲେ ମୁଁ ଓ କରିବି, ଆଲୋ ଦାସୀ ବୋଲି ଡାକିଲେ ମୁଁ ଓ କରିବି, ଏଠାରେ ଦାସୀ କିଏ? 4 number question. Option A Radha, option B Krishna, option C କବି, ଅପସନ୍ ଡି ବିଶାଖା। ଏଠାରେ ଆମେ ଅପସନ୍ ସି କୁ କ୍ଲିକ୍ କରିବା। ତାପରେ 5 ନମ୍ବର କୋଶ୍ଚିନ୍, ବିଦଗ୍ଧ ଚିନ୍ତାମଣିର କେଉଁ ଭକ୍ତିର ପ୍ରାଧାନ୍ୟ ରହିଛି? ଅପସନ୍ ଏ ଉତ୍କଳୀୟ ବୈଷ୍ଣବ, ଅପସନ୍ ବି ରାଗାନୁଗା ଭକ୍ତି, ଅପସନ୍ ସି ରାଧା ଭକ୍ତି, ଅପସନ୍ ଡି କୃଷ୍ଣ ଭକ୍ତି। ଆମେ ଏଥିରେ ବି କୁ କ୍ଲିକ୍ କରିବା, ଦେଖିବା। ତାପରେ 6 ନମ୍ବର କୋଶ୍ଚିନ୍, ଗୁଣଗ୍ରାହକେ ପାଇବେ ଚିନ୍ତିଲା ସୁପ୍ରେମ, ଏହା କେଉଁ କାବ୍ୟର ଅଂଶବିଶେଷ? ଗୁଣଗ୍ରାହକେ ପାଇବେ ଚିନ୍ତିଲା ସୁପ୍ରେମ, ଏହା କେଉଁ କାବ୍ୟର ଅଂଶବିଶେଷ ବୋଲି ସେ ପଚାରିଛି। Option A Rasakollol, option B Koti Brahmanda Sundari, option C Bidagdha Chintamani, option D Labanyabati. ଆମେ ଏଥିରେ ବିଦଗ୍ଧ ଚିନ୍ତାମଣିକୁ କ୍ଲିକ୍ କରିବା। ତାପରେ ଆମେ 7 ନମ୍ବର କୋଶ୍ଚିନ୍ ପାଖକୁ ଯିବା। ବିଦଗ୍ଧ ଚିନ୍ତାମଣି କାବ୍ୟରେ କୃଷ୍ଣଙ୍କର ଜନ୍ମ ପ୍ରସଙ୍ଗ କେଉଁ ଛାନ୍ଦରେ ବର୍ଣ୍ଣିତ ଅଛି ବୋଲି ପଚାରିଛି। 7 ନମ୍ବର କୋଶ୍ଚିନ୍। ଏଥିରେ ଅପସନ୍ ଅଛି 1, 2, 3 ଏବଂ 4।
ଆମେ ଏଥିରେ 2କୁ କ୍ଲିକ୍ କରିବା। ତାପରେ 8 ନମ୍ବର କୋଶ୍ଚିନ୍ ରହିଛି। 8 ନମ୍ବର କୋଶ୍ଚିନ୍ ହେଉଛି ଯେ ମନମର୍ମର ଗଳ୍ପ ସଂକଳନର ସ୍ରଷ୍ଟା କିଏ? ମନମର୍ମର ଗଳ୍ପ ସଂକଳନର ସ୍ରଷ୍ଟା କିଏ ବୋଲି ପଚାରିଛି। Option A Surendra Mohanty, option B Gopinath Mohanty, option C Shantanu Kumar Acharya, option D JP Das. ଆମେ ଏଥିରେ ଶାନ୍ତନୁ କୁମାର ଆଚାର୍ଯ୍ୟଟା ମୋତେ ଲାଗୁଛି କରିବା। ତାପରେ 9 ନମ୍ବର କୋଶ୍ଚିନ୍କୁ ଆମେ ଦେଖିବା। 9 ନମ୍ବର ଯେ ବିଦଗ୍ଧ ଚିନ୍ତାମଣି କାବ୍ୟରେ ଶ୍ରୀକୃଷ୍ଣ ସ୍ୱପ୍ନରେ ରାଧାଙ୍କୁ କେଉଁ ରୀତିରେ ବିବାହ କରିଛନ୍ତି ବୋଲି କୋଶ୍ଚିନ୍ ପଚାରିଛି। ତ ଆମେ କ୍ଲିକ୍ କରିବା କ'ଣ ନା ଏଥିରେ ଅପସନ୍ ଅଛି, ଦେଖ, ବୈଦିକ ରୀତି କଥା ଅଛି, ଅପସନ୍ ବି ଅଛି ଦୈବିକ ରୀତି, ଅପସନ୍ ସି ଅଛି ଗାନ୍ଧର୍ବ ରୀତି, ଅପସନ୍ ଡି ଅଛି ଆର୍ଯ୍ୟ ରୀତି। ତାହେଲେ ଆମେ ଏଠାରେ ଗାନ୍ଧର୍ବ ରୀତିକୁ ଟିକେ କ୍ଲିକ୍ କରିବା। 10 ନମ୍ବର କୋଶ୍ଚିନ୍ ଆମେ ଦେଖିବା। 10 ନମ୍ବର କୋଶ୍ଚିନ୍ ପଚାରିଛି ଯେ ଶ୍ରୀରାଧାଙ୍କର ମାତାଙ୍କର ନାମ କ'ଣ ବୋଲି ପଚାରିଛି। ଆମେ ଅପସନ୍ ଗୁଡ଼ାକ ଅଛି ପୂର୍ଣ୍ଣମାସୀ, ବି କୀର୍ତ୍ତିଦା, ଅପସନ୍ ସି ମାଳତୀ ଏବଂ ଅପସନ୍ ଡି କୀର୍ତ୍ତିକା। ଆମେ ଏଠାରେ ଅପସନ୍ ବି କୁ କୀର୍ତ୍ତିଦାକୁ କ୍ଲିକ୍ କରିବା। ତାପରେ ଆମେ 11 ନମ୍ବର କୋଶ୍ଚିନ୍ ପାଖକୁ ଯିବା। 11 ନମ୍ବର କୋଶ୍ଚିନ୍ ହେଉଛି ରାଧାଙ୍କର ରାଧିକା ନାମ କିଏ ଦେଇଥିଲେ? Option A Vrindavaneshwari, option B Gopeshwari, option C Durvasa, option D Vrishabhanu. ଏଠାରେ ଆମେ ଅପସନ୍ ସି ଦୁର୍ବାସାକୁ କ୍ଲିକ୍ କରିବା। ତାପରେ 12 ନମ୍ବର କୋଶ୍ଚିନ୍ ପାଖକୁ ଯିବା ଯେ ରାଧାଙ୍କୁ ଶ୍ରୀମତୀ ବୋଲି କିଏ ନାମ ଦେଲା? ଆମେ ଦେଖିବା ଯେ ରାଧାଙ୍କୁ ଶ୍ରୀମତୀ ବୋଲି କିଏ ନାମ ଦେଲା। ଅପସନ୍ ଅଛି ଏ ବୃଷଭାନୁ, ବି ପୂର୍ଣ୍ଣମାସୀ, ସି ଦୁର୍ବାସା, ଡି କୀର୍ତ୍ତିଦା। ଏଠାରେ ଆମେ ପୂର୍ଣ୍ଣମାସୀକୁ କ୍ଲିକ୍ କରିବା। ତାପରେ 13 ନମ୍ବର କୋଶ୍ଚିନ୍ ପାଖକୁ ଯିବା ଆମେ। 13 ନମ୍ବର କୋଶ୍ଚିନ୍ ପଚାରୁଛି ଯେ ଭକ୍ତ ପ୍ରସିଦ୍ଧ ଦାର୍ଶନିକ ଗ୍ରନ୍ଥର ରଚୟିତା କିଏ? ଆମେ ଦେଖିବା option A Jagannath Das, option B Shri Chaitanya, D Rupa Goswami, Abhimanyu Samanta Singhar. ଏଟା ଆମେ ଶ୍ରୀ ଚୈତନ୍ୟଙ୍କୁ କ୍ଲିକ୍ କରିବା, ଅପସନ୍ ବି। ତାପରେ ଆମେ 14 ନମ୍ବର କୋଶ୍ଚିନ୍ ଦେଖିବା। 14 ନମ୍ବର କୋଶ୍ଚିନ୍ ହେଉଛି ପିଲାମାନେ ଯେ ନିମ୍ନୋକ୍ତ ମଧ୍ୟରୁ ଆଧ୍ୟାତ୍ମ ରାମାୟଣର ସ୍ରଷ୍ଟା କିଏ? Option A Bishnu Das, option B Kabi Gopal, option C Gobinda, option D Gopal Krishna. ଆମେ ଏଠାରେ କବି ଗୋପାଳଙ୍କୁ କ୍ଲିକ୍ କରିବା। ତାପରେ ଆମେ 15 ନମ୍ବର ଦେଖିବା।
15 ନମ୍ବର, ରାମ ରସାମୃତ ରାମାୟଣର ସ୍ରଷ୍ଟା କିଏ ବୋଲି ପଚାରିଛି। Option A Kanhu Das, B Danai Das, C Hadu Das, D Surendra Das. ଏଠାରେ ଆମେ ଅପସନ୍ ଏ କୁ କ୍ଲିକ୍ କରିବା, କାହ୍ନୁ ଦାସକୁ। ତାପରେ ଆମେ 16 ନମ୍ବର କୋଶ୍ଚିନ୍ ଦେଖିବା ଯେ ସମର ତରଙ୍ଗ କେଉଁ ଧରଣର କାବ୍ୟ? ଏଠାରେ ଅପସନ୍ ଅଛି ଧାର୍ମିକ କାବ୍ୟ, ବି ସମର କାବ୍ୟ, ସି ରୀତି କାବ୍ୟ, ଡି ପ୍ରେମ କାବ୍ୟ। ଏଠାରେ ଆମେ ସମର କାବ୍ୟ ବି କୁ କ୍ଲିକ୍ କରିବା। ତାପରେ ଆମେ 17 ନମ୍ବର କୋଶ୍ଚିନ୍ ଦେଖିବା ଯେ ଅଭିମନ୍ୟୁଙ୍କ ରସବତୀ କାବ୍ୟର ବିଷୟବସ୍ତୁ ନିମ୍ନୋକ୍ତ ମଧ୍ୟରୁ କେଉଁ କାବ୍ୟ ସହିତ ପଚାରିଛି ଯେ ସାମଞ୍ଜସ୍ୟ ରହିଛି ବୋଲି କୋଶ୍ଚିନ୍ ପଚାରିଛି। ତାହେଲେ ଆମେ ଦେଖିବା ଅପସନ୍ ଏ ଲାବଣ୍ୟବତୀ, ବି ରସକଲ୍ଲୋଳ, ସି ଆମର ରଘୁନାଥ ବିଳାସ, ଡି କଳ୍ପଲତା। ଏଠାରେ ଆମେ ଅପସନ୍ ଏ କୁ କ୍ଲିକ୍ କରିବା। ତାପରେ 18 ନମ୍ବର ବା ଶେଷ କୋଶ୍ଚିନ୍ ଆମେ ଦେଖିବା ଯେ ରସବତୀ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ଏଠି ଅଛି 36, ସରି 32 ଅଛି, 34 ଅଛି, 35 ଅଛି, 36 ଅଛି। ଆମେ 32କୁ କ୍ଲିକ୍ କରିବା। ତାପରେ ଏଇ ଯେଉଁ ସବମିଟ୍ ବଟନ୍ ଅଛି, ତାକୁ ଆମେ ସବମିଟ୍ କରିବା। ସବମିଟ୍ କରିସାରିଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆମ ପାଖରେ ଖୋଲିବ। ତାପରେ ଆମେ ଭ୍ୟୁ ରେଜଲ୍ଟରେ କ୍ଲିକ୍ କରିବା। ଭ୍ୟୁ ରେଜଲ୍ଟରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଗୋଟେ ପରସେଣ୍ଟେଜ୍ ଆମର ଆସିବ। ଏଇଟା ଗୋଟେ ଦେଖନ୍ତୁ, ପରସେଣ୍ଟେଜ୍ ଆସିଛି। ଆମର ସବୁ କୋଶ୍ଚିନ୍ ରାଇଟ୍ ହେଇଛି, ତାର ଆନ୍ସାର୍ ମଧ୍ୟ ତଳେ ଦେଖନ୍ତୁ ଅଛି, ଆପଣମାନେ ଦେଖିପାରିବେ। ଯେଉଁଥିର ଆନ୍ସାର୍ ଭୁଲ ଥିବ, ଏଇ ଜାଗାରେ ଯେଉଁ ମୁଁ କ୍ଲିକ୍ କରୁଛି, ଏଇ ଜାଗାରେ ସେ ଶୋ ଆନ୍ସାର୍ ବୋଲି ଦେଖାଇଦେବ। ଏଥିରୁ ଆପଣମାନେ PDF ବି ଡାଉନଲୋଡ଼୍ କରିପାରିବେ। ଯଦି PDF download କରିପାରୁନାହାନ୍ତି, ଆମ ଏକାଡେମୀ ଆପଣମାନଙ୍କୁ ସେ କୋଶ୍ଚିନ୍ର PDF ମଧ୍ୟ ପ୍ରୋଭାଇଡ଼ କରିବ। ଆପଣମାନେ ଆଉ ଡେରି କରନ୍ତୁ ନାହିଁ, ପରୀକ୍ଷା ଅଳ୍ପ ଦିନ ରହିଛି। ଏ ସମୟ ଭିତରେ ଯେତିକି ପାରିବେ ଆପଣ ଯଦି MCQ practice କରିବେ, ତାହେଲେ ଆପଣଙ୍କର ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ୱେଷ୍ଟର୍ଣ୍ଣ ଏକାଡେମୀର ଡେମୋ କୋଶ୍ଚିନ୍ ଦେଖିଲେ। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ। ଏ କୋଶ୍ଚିନ୍ ବେଚ୍ରେ ଆପଣମାନେ ଜଏନ୍ କରିବା ପାଇଁ ଆମର କଣ୍ଟାକ୍ଟ ନମ୍ବର ହେଉଛି 9337821181। ଆପଣମାନେ ଏଇ କଣ୍ଟାକ୍ଟ ନମ୍ବରକୁ ହ୍ୱାଟ୍ସଅପ୍ କରିକି କିମ୍ବା ଡାଇରେକ୍ଟ ଏଇ ହ୍ୱାଟ୍ସଅପ୍, ଏଇ ଯେଉଁ ମୋବାଇଲ ନମ୍ବର କହିଲି, ଏଥିରେ ଫୋନ୍ପେ, ଗୁଗୁଲ୍ ପେ, UPI କରିକି ତା'ର ସ୍କ୍ରିନସଟ୍ ପଠାଇଦେଲେ ଆମ ୱେଷ୍ଟର୍ଣ୍ଣ ଏକାଡେମୀର ଷ୍ଟାଫ୍ ଆପଣମାନଙ୍କୁ ସମସ୍ତ ଲିଙ୍କ ଏବଂ ଗ୍ରୁପରେ ମଧ୍ୟ ଆଡ଼୍ କରିଦେବେ। ଆପଣମାନେ ଯଦି ପେଡ଼୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି। ତେବେ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଧୈର୍ଯ୍ୟ ସହକାରେ ଆମର ଭିଡ଼ିଓକୁ ଦେଖୁଥିବାରୁ। Thank you.